ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶକ୍ତି। ଆଜି ହେଉଛି ଦୀପାବଳି। ଆମ ଘରେ ମାମା ହେଉଛି ଫୁଲ ପକାଉଛି। ଏଇଟା କୁହନ୍ତି ଏପଟର ବାଣ ଫୁଟା ଚାଲିଛି ଯଦି। ଆଉ ମୋ ଝିଅ ଏଠି ପଛପଟ ଖାଲି ଧବଧବି ନେଇକି ଯାଉଛି। ମୋ ମା ତାର ଗୋଟେ ଧବଧବି ମୋ ଝିଅ ଏଠି ହୋଇ ସାଇଡ୍ କରୁଛି, ହେଲେ ବାଣକୁ ଭାରି ଡରୁଛି, କାହାକୁ ଦଉନି।
ତୁ କଣ ଧରିବୁ?
ଆଣେ ଦେଖ।
ହଁ, ଜଳିଗା ଜଳିଗା।
ମେଞ୍ଚେ ନେଇଆଇଲା।
ଏଇଠି ଜଳିକି ଆସୁନୁ।
ଜଳେଇଲା ମାନେ ଡରିକି ପଳେଇବ, ରହିବନି।
ଏତିକି ମୁଁ ଯାଉଛି, ମୋର କାଳୀ ପୂଜା।
ଏ ଏ।
ଏବେ ଦାଣ୍ଡ ଆଡ଼େ ଟିକେ ବୁଲି ଆସିବା। ସମସ୍ତ ଘରେ କ୍ୟାଣ୍ଡେଲ୍ ଜଳୁଛି, ଦୀପ ବି ଲାଗିଛି। ଆଉ ଆମର କାଳିଆ ବାବୁ ଆମର ବି ଲଗେଇଦେଲେ ସାଙ୍ଗେ ସାଙ୍ଗେ। ହଉ, ଏବେ ଯିବା ଟିକେ ମନ୍ଦିର ଆଡ଼େ ଟିକେ ବୁଲି ଆସିବା, କାହିଁକିନା ମୋର ତ ଲେଟ୍ ହେଇଗଲାଣି ଆସିବା ମନ୍ଦିର ଆଡ଼େ। କାହିଁକିନା ସନ୍ଧ୍ୟାବେଳେ ମନ୍ଦିର ଉପରେ ସବୁଆଡ଼େ ଦୀପ ଲାଗିଥାଏ, ଉପର ତଳ ପୁରା ସଜା ହେଇଥାଏ। ଆଉ ଅଲରେଡ଼ି ଦୀପ ସାୟଦ ଲିଭିଗଲାଣି ବୋଧେ, କାରଣ ପୁରା ଫୁଲ୍ ଲଗାଯାଇଥାଏ। ଆପଣ ଦେଖିପାରୁଥିବେ, ପୁରା ଚାରିପଟ ଲଗା ହେଇଥାଏ, ଲିଭିଗଲାଣି, ଅଧେ ଅଛି। ଅଲରେଡ଼ି ମୋ ବାଣିଜ୍ୟର ପୁରା ସମ୍ପୂର୍ଣ୍ଣ ଭାବେ ବନେଇ ସାରିଛି ଅବିରରେ। ଆଉ ଏ ମୋ ଝିଅ ଯାଇ ବସିଗଲା। ଏଇ ସିଏ ବି ପକେଇଲାଣି, ବାବାରେ। ଆଉ ଗେଲିମା ତାର ପକଉଛନ୍ତି। ହଁ, ବାସ୍ କରିବୁ କହନି। ଆଉ ଏଠି ଆମର ଆକାଶ ଛତା ଉଡ଼ା ଚାଲିଛି।
କାଇଁ? ତୁ ହସୁନୁ। ହଁ, ଇଏ ବାସ୍, ହଁ, ଠିକ ଅଛି, ଏବେ ଲାଇଟ୍ ଦେଖାଗଲା।
ଆମର କାଳିଆ ହଉ ତାର ଲଗଉଛି।
ନା ନା, ଲାଇଟ୍ରେ ଦେଖା ଦେଖାଗଲା ଦେଖାଗଲା।
ତା ଲାଗୁନି, ହେଇ ଲାଗିଲା।
ଚାରିପଟେ ଲଗା, ଧୀରେ ଧୀରେ ଲଗା, ସେ ଲାଗିବ ଧୀରେ ଧୀରେ।
ଆକାଶ ତ ବହୁତ ଦୂରକୁ ଯାଏ, ଉଡ଼ି ଉଡ଼ିଆ ଯିବ ସେତେ। ତାକୁ ଧରିଛି, ବାଇନ ଧରିଛି, କାଳିଆ ଲଗଉଛି।
କଣ ପଳେଇଲା? ଏ ଉଡୁ ଏ। ହଁ, କାଲି ଉଠୁ।
ଏଇଟା ତ ଛାଡ଼ି ସାର୍, ତାପରେ ମୁଁ ଗୋଟେ ଛାଡ଼ିବି।
ନା, ଏବେ ଛାଡ଼ିଦେ, ଏବେ ଛାଡ଼ିଦେ। ଆଉ କଣ ଜଳୁଛୁ? ଏବେ କାଳିଆ ଛାଡୁନୁ, ଏବେ ଛାଡ଼ିଦେବେ।
କ୍ୟାଣ୍ଡେଲ ମହମବତୀରେ ଲାଗି ସାରିଲା।
ନା, ଆପେ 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 ଆପେ।
ଏପଟେ ଟୋଟାଲ ଏୟାର ଛାଡ଼ି ସାରିଲା ପରେ ବଲବୁଜା ଧରିଛି। ଏପଟେ କାଳିଆ ତିନି ଜଣ ଧରିଛନ୍ତି।
ନା, ଏପଟିଆ।
ଏପଟି ଏପଟି ଆଜବେଷ୍ଟ ବାଜିବ ଟିକେ ରହ, ସେ ଆପେ ଆପେ ଯିବ, ଆପେ ଯିବ, ସେ ଆପେ ଟାଣିବ। ଟୋଟାଲ ଛାଡ଼ିବନି ହେଲା, ଆପେ ଟାଣିବ, ଆପେ ଟାଣିବ। ହଁ, ସେ ତୁ ଜାଣିନୁ ଯେ ସେ ଟାଣିଲା ବୋଲି। ହଁ।
ଝୁଲି ପଡ ଧରି।
ଏବେ ଛାଡ଼ିଦେ, ଏବେ ଛାଡ଼ିଦେ। ହଁ, ଛାଡ଼ିଦେ, ସେ ଯିବ।
କେତେ ବାଟ ଯାଉଛି?
ଟାଇମ୍ ହେଇନି।
ହେଇନି ତ, ଦେନ୍।
ନା ନା, ଯିବ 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 ଆଉ। ଧୂଆଁ ମୋର କାଗଜ ସମାନ କରିଦବ, ସମାନ କରିଦବ, ପେପର ଚିରିବ। ବାସ୍, ଏବେ ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ ଏବେ।
ବାସ୍, ଏବେ ପଳେଇବା, ଏବେ ପଳେଇବା।
କୋଉଠି?
ଚାଲ।
ଏବେ ଆଉ ପାରିବନି। ଏଟା ଯିବନି, ଏଇଠି ହଉଛି ତ।
ଏବେ ମାଦପତ୍ର ଆମର ଅଜୁ ବାଣ ଫୁଟଉଛି। ଏ ବାବାରେ, ଏଇ ଏଇ କେତେ ସେ ନର୍ଭସ୍ ଲାଗୁଛି। ଯଦି ଏତେ ନର୍ଭସ୍ ହବ କ'ଣ, କାଗଜ ଲଗେଇବା ଦରକାର, ନସିରେ କାହିଁ ଲଗାଉଛନ୍ତି? ବାସ୍। ଏପଟରେ ତା ଭାଇ ରାଜୁ, ସିଏ ବାଣ ଫୁଟଉଛି। ବାସ୍ ବାସ୍। ବଡ଼ ବାଉଣ୍ଡରୀ, ବାସ୍।
ଏଇ ରହିଯାଇଥିଲା, ଫୁଟିଲା ପୁଣି। ଆଉ ଇଏ ଏପଟ ଆଉ ଗୋଟେ ଲଗାଉଛି, ହେଲେ ତ ଲଗେଇ ପାରିବନି। ଆଉ ଏଇ ଇରେ ବାବାରେ, ଭାରି ଡରୁଛି ରେ। ଏତେ ତ ନର୍ଭସ୍ କାହିଁକି? ହଁ, ଇଏ ଆମ ରାଜୁ ବାଣ ଜରି ଧରି ନେଇଛି, ବୁଲି ବୁଲି ବାଣ ହଉଛି। ଏଇ ସେ କ'ଣ କେଚାନ ଲଗେଇଦେଲା ରେ। ତାଙ୍କ ଏଇ ବୋଷ୍ଟ ଗଲା। ଏଇ ତାଙ୍କ ତୋର ଛୁଆ ସବୁ ଝଡ଼େଇନି। ଏଇ ଏପଟ ଗୋଟେ ବାଣ। ଆଉ ଏପଟେ ଆମର ଆଉ ଗୋଟେ ଚାଇନା ନଡ଼ିଆ ବମ।
ଯିବ ପୁଚ ପୁଚ ହେଇଯା, ଆଉ ଗୋଟେ ପୋଚ କିଣି।
ବାସ୍, ଏଇ ହଁ, ଲାଗିଲେ ପଳେଇ ସେ ଲେଟର ଫୁଟିବ ନ ସିଟି।
ଘରେ ଖାଇକି ଆସିବା। ନଗେଇଛୁ ନା?
ଆମର ଏପଟ ଅମର ଭାଇ, ସିଏ ଗୋଟେ ଆକାଶ ତ ଆଣିକି ଛାଡ଼ିବାକୁ ଚେଷ୍ଟା ଚଲେଇଛନ୍ତି। ତାଙ୍କର କ୍ୟାଣ୍ଡେଲ୍ ଲାଗୁନି। ଲଗାଉଛନ୍ତି ତାଙ୍କର। ବାସ୍, ଏଇ ଗ୍ୟାସ୍ ଲିଭିଗଲା। ଇଏ ହବନି, ହବନି। ତାକୁ ଚାଇନା ଧରୁଛି ବାଙ୍ଗରାରେ।
ମହମବତୀର କର।
ହବନି, ଲାଷ୍ଟ।
ଧବ ଧବ ଲଗେଇ ଫୁଟିଦବ।
ଲଗେଇ ଧବଧବି। ହୁଁ,
ଲାଗିଲା।
ହାତଟା ତ ଉପରୁ ଉଠା କୋନ।
କିଏ ଲିଭିଯିବ?
ଧବଧବି ଲାଗିଲା। ଏବେ ସେ କ୍ୟାଣ୍ଡେଲଟାକୁ ଲଗେଇଲେ।
କାଗଟା ଜରି ଦେଇକି ଫୁଟି ଦେଇକି ରଖିଦବ।
ମୁଁ ତାର ଧରି।
ଦେଖିକି ନହେଲେ ସେ ଯିବ, ହଠାତ୍ ପଡ଼ିଯିବ ନହେଲେ।
ଚାଇନା ବୁଦ୍ଧି।
ନା, ଲାଗିଲା, ବାସ୍।
ଛାଡ଼, ସେ ଧୀରେ ଧୀରେ ଲାଗୁଛି।
କ୍ୟାଣ୍ଡେଲ ଲାଗିଗଲା। ହଁ, ଏବେ ଲାଗିଗଲା।
ତାକୁ ଦେଇଦେ, କିଏ ଗୋଟେ ଧରୁ।
ଚାଲିଲା।
ଖାଲି କମର୍ସିଆଲ।
ବାଜାରେ ପଳେଇବା। ବଡ଼ କୌଣସି ମାଲଟା ଅଛି। ମିଛ ନା। ଇଏ ଟାଇଟ୍ ନହେଲା ପରେ ଯିବ। ଯିବ, ଟାଇଟ୍ ହେଇନା ଧୂଆଁ ସବୁ ଦେଖିଲା। ଛାଡ଼ିଦେ, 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 ପଳେଇ। ନା ଲାଗିବନି, ପଳେଇବ। ନା, ମୁଁ ମନା କରିଛି, ସାଇଡ୍ ହେଇ ପଳେଇବ। ସାଇଡ୍ ହେଇ ପଳେଇବ, ଗଛ ଅଛି ଆଗରେ।
ଏବେ ତ ଆପଣ ଦେଖିଲେ ଗାଁର। ଏବେ ଚାଲନ୍ତୁ ଏରେଇ ବଜାର। ଏରେଇରେ ଇଏ ହେଉଛି ଗେଟ୍। ଆଉ ଯଦିଓ ଗେଟ୍ ଆଉ ସଜା ହେଇଛି କେତେ ସୁନ୍ଦର, ପୁରା ଲାଇଟ୍ରେ ପୁରା ସଜାଯାଇଛି ପୁରା ଚରମ୍ପାରୁ ପୁରା ଏରେଇ ପର୍ଯ୍ୟନ୍ତ ମସ୍ତ ସଜାଯାଇଛି, ଖାଲି ଲାଇଟ୍ରେ ଚାରି ସାଇଡ଼୍ ପୁରା ଲାଇଟ୍। ଲାଇଟ୍ରେ ପୁରା ଏକ ନମ୍ବର ସଜା ହେଇଛି ବର୍ତ୍ତମାନ ଏରେଇରେ।
ଏଇଠି ପୁରା ସାଇଡ଼ରେ ପୁରା ବହୁତ ଡିଜାଇନ ଡିଜାଇନ ଲାଇଟ୍ ଅଛି, ଲାଗିଛି। ଆଉ ପୁରା ଗେଟ୍ କେତେ ସୁନ୍ଦର ଲାଗୁଛି। ଗେଟ୍ ଗୁଡ଼ା ମସ୍ତ ମସ୍ତ ସବୁ ଲାଇଟ୍, ନୂଆ ନୂଆ ଡିଜାଇନର ଲାଇଟ୍ ଲାଗିଛି ଏଇ ଏରିଆରେ। ଆଉ ଏଇଠୁ ପୁରା ସିଲିଂ ଚେନ୍ ଲଗା ହେଇଛି, ମସ୍ତ ଦିଶୁଛି। ଆପଣ ବିଶ୍ୱାସ ହଉନି, ଆପଣ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ରାତିରେ ଆସିବ, ବହୁତ ସୁନ୍ଦର ହେଇଛି। ଆପଣ ଦେଖିପାରୁଥିବେ ସାଇଡ୍ ଚେନ୍। ମସ୍ତ ହେଇଛି। ଦି ସାଇଡ୍ ପୁରା ଲାଇଟ୍ ଦିଆହେଇଛି। ଏଣେ ବଢ଼ିଆ ବଢ଼ିଆ ସୁନ୍ଦର। ଆପଣ ଦେଖିବେ କେତେ ବଡ଼ ଗେଟ୍, ବଡ଼ ଗେଟ୍ ଦେଖିପାରୁଥିବେ, ବହୁତ ବଡ଼ ଗେଟ୍। ଏବେ ଇଏ କଳସ ବୁଡ଼ିବା ପାଇଁ ଗଲେ, ବାହାରିଗଲେ, ପୂଜା ଚାଲିବ, ଏବେ ଷ୍ଟାର୍ଟ ହେଇଯିବ। ଦେଖିପାରୁଥିବେ, ସେ ପଳେଇଲେ। ଆସନ୍ତୁ ବୁଲିଯିବା ଗେଟ୍ ପାଖକୁ। ପୁରା ଗେଟ୍ ମସ୍ତ ହେଇଛି। ଗେଟ୍ଟି ଦେଖିବାକୁ ବହୁତ ସୁନ୍ଦର ହେଇଛି। ଗେଟ୍ ଗେଟ୍ଟା ମସ୍ତ ହେଇଛି। ଓ, ସୋ ବ୍ୟୁଟିଫୁଲ ୟାର। ବାପରେ। ବାସ୍, ଚାଲନ୍ତୁ ଯିବା ଭିତରକୁ ଟିକେ, ଭିତରେ ବି ଦେଖିଦେବା। ଏବେ କେହି ଆସିନାହାନ୍ତି, ଏଇଟା ରାତିରେ ମସ୍ତ ସଜାନା ଦେଖାଯାଉଛି। ଦେଖିପାରୁଥିବେ କେତେ ସୁନ୍ଦର ସଜା ହେଇଛି ପୁରା। ଉପରେ ବି ଲିଚୁ ମରା ହେଇଛି। ଆଉ ମାଆଙ୍କ ପୂଜା କରିନାହାନ୍ତି, ମାଆଙ୍କ ପୂଜା ହେଇନାହିଁ। ବର୍ତ୍ତମାନ ଗଲେ କଳସ ବୁଡ଼େଇବା ପାଇଁ। କେତେ ସୁନ୍ଦର ଦେଖାଯାଉଛି।